ସିଏ ପୁରା ସ୍ତମ୍ଭୀଭୂତ ହେଇକି କିଛି କହିପାରୁନି। ଆଉ ସିଏ ଦେଖିବେ ସବୁ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ଆପଣମାନଙ୍କୁ ମୁଁ ମୋର ହୋମ୍ ଟୁର୍ କରେଇବି। ହୋମ୍ ଟୁର୍ ତ ମୁଁ କରେଇଥିଲି, ଯେଉଁଟାକି ଆମେ ରେଣ୍ଟରେ ରହୁଛୁ ଅନୁଗୁଳରେ। ତ ଆପଣମାନଙ୍କୁ ଏତିକି କହିଦେଉଛି କି ମୋ ମାନେ ଘର ହେଉଛି କଟକରେ। ତ ଆମେ ଏଇଠି ଏଇ ଯେଉଁ ଇଏଟାକୁ, ଏଇ ଯେଉଁ ଘରଟାକୁ, ଏଇ ଘରର ମୁଁ ହୋମ୍ ଟୁର୍ କରିବି, ମାନେ ମୋ ବାପ ଘରର ହୋମ୍ ଟୁର୍। ତ ଆସନ୍ତୁ ଦେଖିବା ଆଉ ଆମ ଘରେ କିଏ କିଏ ସବୁ ରହୁଛନ୍ତି ଜାଣିବା। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏ ଭିଡ଼ିଓ ଦେଖିବେ, ତାହେଲେ ସବୁ ଜାଣିପାରିବେ, ମାନେ କିଏ କିଏ ରହୁଛନ୍ତି ଆମ ଘରେ ଆଉ କେତେ ଘର କ'ଣ ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ତ ଜାଣିଛନ୍ତି, ମୁଁ ପୂର୍ବ ଭିଡ଼ିଓରେ ଛାଡ଼ିଥିଲି କି ଭଉଣୀ ଆସିଛି, ଆଉ କି ଦୁଇ ଜଣ ଭଉଣୀ ବି ନାହାନ୍ତି। ତ ମୁଁ କହିଦେବି ସେଇ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟ କରୁଛି ଏଇଠୁ। ଏଇଟା ହେଉଛି ମେନ୍ ଗେଟ୍। ଏଇଠି ବାବା ଆଉ ବଡ଼ ବାପାଙ୍କ ନାଁ ଲେଖା ହେଇଛି। ଏପଟେ ମୋ ଭାଇ ଆଉ ଭାଉଜଙ୍କର ଯେଉଁ ବାହାଘର ହେଇଥିଲା ସେଇଟା ଲେଖା ହେଇଛି। ଆଉ ଏପଟେ ଲେଖା ହେଇଛି ଭଉଣୀ ଆଉ ଭଉଣୀର ଯେଉଁ ମ୍ୟାରେଜ୍ ହେଇଥିଲା। ଏଇଠି ଦେଖନ୍ତୁ, ଘରଟା ପୁରା ଦେଖେଇ ଦେଉଛି ଉପରୁ ତଳକୁ ଏମିତି। ତ ଏଇଟା ମେନ୍ ଗେଟ୍, ବାବା ବଡ଼ ବାପାଙ୍କ ନାଁ। ତାପରେ ଆମେ ପଶିବା। ତ ପଶିଲା ପରେ ଚପଲ ଏପଟ ସେପଟ ହେଇକି ପଡ଼ିଛି ଫାଷ୍ଟ। ତ ଏଇଠି ଆମର ଗାଡ଼ି ସବୁ ରହେ। ଏଇଠି ଗାଡ଼ି ଅଛି ଆଉ ପୁରୁଣା ଯାହା ଗଡ଼ରେଜ ହେରିକା ସବୁ ଅଛି। ଏଇଠି ଗାଡ଼ି ଆଉ ଏଇଠି ଗୋଟେ ଟ୍ୟାପ୍ ଲାଗିଛି। ଏମିତି ଯେଉଁ ମ୍ୟୁନିସିପାଲିଟିର ପାଣି ଆସେ, ଯେଉଁଟା ସପ୍ଲାଏ ପାଣି, ସେଇ ଟ୍ୟାପ୍ ଲାଗିଛି। ଏଇଠି ଆଜବେଷ୍ଟ ପଡ଼ିଛି, ଏଇଠି ଛାତ ନାହିଁ। ଆଉ ଏପଟେ ହେଲା ଆମର ତୁଳସୀ ଚଉରା। ଆଉ ତାପରେ ଏଇପଟେ ଗୋଟେ ବାହାରେ ଗୋଟେ ବାଥରୁମ୍ କରାହେଇଛି। ଏଇଟା ମାନେ ବାହାରେ ଯିଏ ଯିଏ ବି ଆସିବେ ଯାଇପାରିବେ ବାଥରୁମ୍। ତାପରେ ଘର ଭିତରକୁ ଯିବା। ଏଇଟା ହେଲା ସେକେଣ୍ଡ ଗେଟ୍। ଫାଷ୍ଟ ଗେଟ୍ ତ ଆପଣଙ୍କୁ ଦେଖେଇଲି, ଏଇଟା ହେଲା ସେକେଣ୍ଡ, ଯେଉଁଠି ଆମେ ପଶିବା। ତ ଚାଲନ୍ତୁ। ପୁଅ ଏଇଠି ହଡ଼ହଡ଼ ହେଉଛି ଖାଲି। ହଁ, ମୁଁ ଯାଉଛି। ଏଠି ଡାଇନିଂ ପଡ଼ିଛି ଯେ ଏଠି ଡାଇନିଂରେ କେହି ଖାଉନାହାନ୍ତି, ସେଥିପାଇଁ ଜିନିଷ ଆଡ଼ୁ ସାଡ଼ୁ ସବୁ ପଡ଼ିଛି। ବଡ଼ ବାପା ଏଠି ପିଆଜ କାଟୁଛନ୍ତି, ଆମର ବରା କରାହେବ ସେଥିପାଇଁ। ଏଇଟା ହେଲା ଗୋଟେ ରୋଷେଇ ଘର। ଫାଷ୍ଟ ପଶିଲେ ଏଇଠି ଗୋଟେ ରୋଷେଇ ଘର। ଆଉ ଏଇଟା ହେଲା ଡାଇନିଂ ହଲ୍। ଏଇଟା ହେଲା ଡାଇନିଂ, ମାନେ ବରଣ୍ଡା ଭଳିଆ ଗୋଟେ ଅଛି। ଆଉ ଏପଟେ ଗୋଟେ ରୋଷେଇ ଘର। ଏଇଠି ଆମର ମାଛ ଥୁଆ ହେଇଥିଲା, ଏଇଟା ମରିଗଲା ମାଛଟା, ଆଉ ମାଛ ନାହିଁ। ଏଇଠି ଡାଇନିଂ। ତାପରେ ସିଧା ଗଲେ ଏଇଠି ବେସିନ୍ ଆଉ ଏପଟେ ଦୁଇଟା ବାଥରୁମ୍, ବେସିନ୍ ଆଉ ବାଥରୁମ୍ ଏଇଠି। ତାପରେ ଫାଷ୍ଟ ରୁମ୍ ହେଲା ଏଇଟା ଗୋଟେ। ଏଇଟା ହେଉଛି ଗୋଟେ ରୁମ୍ ଆମର। ଏଇ ରୁମ୍ରେ ଏସି ଅଛି ବୋଲି ସମସ୍ତେ ଏଇ ରୁମ୍ରେ ମାଡ଼। ଆଉ କ'ଣ କରିବୁ, ଗଲା ପରେ ଆମେ ଆଉ କେହି ନାହାନ୍ତି ଏଇ ରୁମ୍ରେ। ଏ ଡ୍ରେସିଂ ଟେବୁଲ୍ ଚେଞ୍ଜ କରିଦେଲେ କି ଏପଟକୁ?
ଡ୍ରେସିଂ ଟେବୁଲ ଚେଞ୍ଜ କଲୁ, ଝିଅମାନେ ପାଟି କରୁଛନ୍ତି ତ ସଜବାଜ ହେଇପାରୁନାହାନ୍ତି। ଏଇ ଯୋଉ ଭିଡ଼ିଓ କରିବେ ଝିଅମାନେ, ଭିଡ଼ିଓ କରିବେ।
ଆଉ ଏଠି ବାବା ଆଉ ମୋ ସାନ ଆଉ ମୋ ଝିଅ ସବୁ ବସିଛନ୍ତି। ଆଉ ଆମ ସାନ ଏଇଟା କରିଛି। ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ହେଲା ଗୋଟେ ଏସି ରୁମ୍ ଆଉ ଏପଟେ ହେଲା ଟିଭି ରୁମ୍। ହେଲା ଟିଭି ରୁମ୍। ଏଇ ରୁମ୍ଟା ଦେଖେଇ ଦେଉଛି, ଦେଖନ୍ତୁ। ଏଇ ରୁମ୍ଟା ହେଲା ଆମର ଟିଭି ଅଛି, କୁଲର୍ ଅଛି, ଗୋଟେ ସିଙ୍ଗିଲ୍ ବେଡ୍ ପଡ଼ିଛି। ଆଉ ଏଠି କିଛି ନାହିଁ, ସିଙ୍ଗିଲ୍ ବେଡ୍ ଯେଉଁଟାକି ବାବା। ଏଇଟା ସୋକେସ୍ ଗୋଟେ ଆମର କରାହେଇଛି ଏମିତି କବର୍ଡ଼ ଟାଇପ୍ର। ଆଉ ଟିଭି ଅଛି, ଫ୍ରିଜ୍ ଅଛି ଏ ଘରେ। ଆଉ କବର୍ଡ଼ରେ ବି ସେମିତି କିଛି ନାହିଁ। ଦେଖନ୍ତୁ, ଡ୍ରେସ୍ ପତ୍ର ଗଦା ହେଇଛି ସବୁ। ଦେଖନ୍ତୁ, ଟେଡି ମୋ ଭଉଣୀ ଲୁଚେଇ ଦେଇଛି, ମୋ ପୁଅ ଆସିଛି ବୋଲି ସବୁ ଛିଣ୍ଡେଇ ଦେଉଛି ବୋଲି। ତ ଚାଲନ୍ତୁ ଯିବା। ଆଉ ବଡ଼ ବାପାଙ୍କ ଘର ଦୁଇଟା ରୁମ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଟା ହେଉଛି ଲେଫ୍ଟ ସାଇଡ଼୍ରେ ଯେଉଁ ଦୁଇଟା ରୁମ୍।
ଏପଟେ ଏଇଟା ବି ହେଉଛି ଟିଭି ରୁମ୍, ସେମ୍। ଏପଟେ ବି ସେଇ ସିଙ୍ଗଲ ବେଡ୍ ଆଉ ଗଡ଼ରେଜ, ଆଲଣା ଆଉ କୁଲର। ଏବେ ଖରାଦିନ ପାଇଁ କୁଲର। ଏଠି ପଟେ ବି ଖାଲି ବଡ଼ବାପା ବଡ଼ ମା। ଏଠି ଦେଖନ୍ତୁ ଫଟୋ ବଡ଼ବାପା ବଡ଼ ମାଙ୍କର। ଆଉ ଏପଟେ ଫ୍ରିଜ୍, ଏପଟେ ବି ସେମ୍ କବର୍ଡ଼, ସୋକେସ୍ ଗୋଟେ, କବର୍ଡ଼ ଗୋଟେ ହେଇଛି। ଟିଭି ସେମ୍, ସବୁ ସେମ୍। ଆମର ବଡ଼ ବାପାଙ୍କ ଘର ଆମର ସବୁ ସେମ୍ ହିଁ ଜିନିଷ ସେମ୍ ରୁମ୍ରେ ଥାଏ। ଏବେ ଚାଲନ୍ତୁ ଯିବା ଭାଇଙ୍କ ରୁମ୍ ଦେଖିବା। ଆଉ ଏଇ ରୁମ୍ଟା ହେଲା ଭାଇ ଭାଉଜଙ୍କର, ଯେଉଁଟାକି ସେମାନେ ଏଠି ରହୁନାହାନ୍ତି, ସେମାନେ ବାହାରେ ରହୁଛନ୍ତି ଜବ୍ ପାଇଁକା। ତ ଏଠି ଏମିତି ତାଙ୍କର ଡ୍ରେସିଂ ଟେବୁଲ୍, ଗଡ଼ରେଜ ଆଉ ବେଡ଼୍ ଏଇଟା। ଆଉ ଏଇଠି ତାଙ୍କର ଫଟୋ ଦେଖନ୍ତୁ। ଏମିତି ହିଁ। ଆଉ ଏଠି ଏସି ଲାଗିଛି ଏଇ ରୁମ୍ରେ। ଆଉ ଏଇପଟେ ଗୋଟେ ସେଲ୍ଫ ଅଛି। କିଛି ନାହିଁ ଏଇଠି ସେମିତି ବିଶେଷ କରି, ଖାଲି ଯାହା ଏସି ପାଇଁକା ଏଠି ମାଡ଼ ହେଇକି ଶୋଉଛୁ ଆମେ, ଆଉ କିଛି ନାହିଁ। କାହିଁକି ଏଠି ଏମିତି ହେଉଛୁ? ତ ଚାଲନ୍ତୁ ଯିବା। ଏଇଠି ଆମର ଫ୍ୟାମିଲି ଫଟୋ ଦେଖନ୍ତୁ, ବାରଣ୍ଡାରେ ମରା ହେଇଛି। ଏଇଟା ଗୋଟେ, ସେଟା ଗୋଟେ। ଦେଖିଲେ? ଡାଇନିଂରେ କେହି ଖାଉନାହାନ୍ତି, ଆମର ଜିନିଷ ଗଦା ହେଇଛି। ରୋଷେଇ ଘର ମୁଁ ଟିକେ ଦେଖେଇ ଦେଉଛି। ରୋଷେଇ ଘର ଏପଟେ ଏମିତି ସ୍ଲାବ୍, ଆମର ଆକ୍ଚୁଆଲି ସ୍ଲାବ୍ କରାହେଇଥିଲା, ଯେଉଁ କ'ଣ ପକା ହେଇଥିଲା ମାର୍ବଲ ନା କ'ଣ, ସେଟା ଫାଟିଗଲା, ସେଥିପାଇଁ ବାବା ଏଇଟା ପୁଣି ସିମେଣ୍ଟରେ କରିଦେଇଛନ୍ତି ଆଉ ଗୋଟେ। ଏଇଠି ଗୋଟେ ସୋକେସ୍ ଭଳିଆ ଲଗା ହେଇଛି। ବହୁତ ଛୋଟ ଆମ ରୋଷେଇ ଘର। ଏଇଠି ସୋକେସ୍ଟା ଲଗା ହେଇଛି, ଯେଉଁଟାକି ଆମର ସବୁ ମାନେ କପ୍ ପ୍ଲେଟ୍ ଏସବୁ ରହିଯାଉଛି ଏଇଠି। ଦେଖିଲେ? ସେପଟେ ବେସିନ୍ ଏମିତି। ଆଉ ଦେଖନ୍ତୁ କେତେ ସରୁ। ଏଇପଟେ ସିଡ଼ିରେ ଉପରକୁ ଯିବା। ଚାଲନ୍ତୁ ଯିବା। ବହୁତ ଛୋଟ ଛୋଟ ପାହାଚ ଆମର ଏଇଠି। ଦେଖନ୍ତୁ, ମୋ ଝିଅ ଯାଇ କବାଟ ଖୋଲିଦେଲାଣି। ଏଇ ଘର ଗୁଡ଼ା ଟିକେ କବାଟ। ଏଇଟା ହେଲା ଗୋଟେ ବାଲକୋନି ଭଳିଆ ଆମର ଅଛି। ଏଠି ଫୁଲ ଗଛ କିଛି ଲଗା ହେଇଛି, ଗୋଲାପ, ଭୃସଙ୍ଗ ପତ୍ର ଲଗା ହେଇଛି, ଆଉ କ'ଣ ମନ୍ଦାର ଫନ୍ଦାର ସବୁ କ'ଣ ଲଗା ହେଇଛି। ଆଉ ଏତିକି। ଆଉ ବାଲ୍ଟିରେ ସବୁ। ଆଉ ଏଠି ବଢ଼ିଆ ପବନ ଦେଉଛି, ମୋତେ ଭାରି ଭଲ ଲାଗେ ସେଥିପାଇଁ। ଏଇଟା ଆମ ଘରର ତଳଟା ଦେଖନ୍ତୁ। ଦେଖିଲେ? ହଁ, ବୋଉ ତାର କ'ଣ ଗୋଟେ ପାଟି କରୁଛି। ତାପରେ ଦେଖନ୍ତୁ, ଏଇଠୁ ଦେଖେଇ ଦେଉଛି ରୁମ୍। ଖୋଲ। ଚାଲନ୍ତୁ ରୁମ୍ ଭିତରକୁ ଯିବା। ଲାଇଟ୍ ଦେ। ଏଇଟା ଉପର ଘର ଆକ୍ଚୁଆଲି ମୁଁ କହିଦେଉଛି କମ୍ପ୍ଲିଟ୍ ହେଇନି ଆମର, ତ ଅଧା ଅଧାରେ ଅଛି। ତ ଦେଖନ୍ତୁ, ବହୁତ ଗରମ ଅଛି, ଫ୍ୟାନ୍ ଦେ ନା। ତ ଉପର ଘରକୁ ବସିଲା ବେଳକୁ ଏଇଠି ଭଉଣୀ ପଢ଼ାପଢ଼ି କରେ, ତାର ଚେୟାର ଟେବୁଲ୍ ପଡ଼ିଛି। ବହୁତ କମ୍ ଜିନିଷ ଏଇଠି। ଏଇଠି ଠାକୁର ଘର। ଚାଲ ତ ଦେଖନ୍ତୁ ଆମ ଠାକୁର ଘର। ଠାକୁର ଏଠି ଅଛନ୍ତି। ଠାକୁର ଘରେ ଠାକୁର ଜିନିଷ ଯାହା, ବାସ୍ ସେତିକି। ତାପରେ ରୁମ୍କୁ ଯିବା। ରୁମ୍ରେ ଏଇଠି ପ୍ରଥମେ ଦେଖନ୍ତୁ ଦୁଇଟା ବେଡ଼୍ ପଡ଼ିଛି। ବହୁତ ବହୁତ ଗରମ ହେଉଛି। ସେପଟେ ଝରକା ଖୋଲିଦେଲାଣି ଝିଅ। ଆଉ ଏଠି ଯାହା କପଡ଼ା ପତ୍ର ଆମର ମାନେ ଶୁଖେନି, ଯେଉଁଟା ଓଦା ଓଦା ଥାଏ, ଏଇଠି ଆମେ ପକେଇ ଦେଉ। ଆଉ ଏଇଠି ସବୁ ବନ୍ଧା ବନ୍ଧି ହେଇକି ସବୁ ଜିନିଷ ଗୁଡ଼ା ରହିଛି। ଆଉ ଏଇଠି ଏଇଟା ହେଲା ଆକ୍ଚୁଆଲି ଆମର ଲାଟ୍ରିନ୍ ବାଥରୁମ୍ ହେବ, ଯେଉଁଟାକି ହେଇନି, ଏଇଟା ପରେ ହେବ, କାହିଁକିନା ଏବେ ଏବେ ରିସେଣ୍ଟ ମୋ ଭଉଣୀର ବାହାଘର ହେଇଛି, ଆଉ ମୋ ବଡ଼ବାପା ପୁଅ ଭାଇ ଯିଏ ତାଙ୍କର ବି ବାହାଘର ହେଇଛି। ତ ଏତେ ବାହାଘର ହେଲା ପରେ ଆଉ ସାଙ୍ଗେ ସାଙ୍ଗେ କିଛି କରିପାରୁନାହାନ୍ତି, ତ ହେବ ଆଉ ପଛରେ। ଏଇଟା ବି ନେସେସରି ଆମର ଏପର୍ଯ୍ୟନ୍ତ ମାନେ ଦରକାର ହେଇନି। ତାପରେ ଏପଟେ ଦେଖନ୍ତୁ ଆଉ ଗୋଟେ ରୁମ୍, ସେଇ ଉପର ଘର ସେମ୍, ଉପର ଘର ସେମ୍, ପୁରାପୁରି ସେମ୍। ଆପଣମାନେ ଆରପଟେ ଯାହା ବି ଦେଖିଲେ ଘର ପୁରାପୁରି ସେମ୍। ଆମର ବଡ଼ ବାପାଙ୍କ ଘର ଆଉ ଆମର ପୁରାପୁରି ସେମ୍ ପୁରା ହିଁ।
ଏଇଠି ଦେଖନ୍ତୁ, ଏଇଠି ବଡ଼ ବାପାଙ୍କ ଘର ହେଉଛି ଆମର ଠାକୁର ଘର। ଦେଖନ୍ତୁ, ଆପଣଙ୍କୁ ସେମ୍ ବି ଲାଗୁଥିବ ପୁରା ପୁରା, କ'ଣ କହିବି। ଏଇଠି ବି ଝରକା, ଠାକୁରଙ୍କ କପଡ଼ା ସବୁ ଶୁଖୁଛି, କାହିଁକି ନା ପୂଜା ବୋଧେ ହେଉନଥିଲା ନା କ'ଣ ମୁଁ ଜାଣିନି। ଏପଟେ ବି ସେମ୍ ଦୁଇଟା ବେଡ଼୍ ପଡ଼ିଛି, ଟିକେ ବ୍ଲର୍ ହେଇଯାଉଛି ତ। ସେପଟେ ଝରକା। ତ ଏତିକି ଉପର ଘର ଦେଖା ସରିଲା। ଏବେ ଯିବା ଟିକେ ଉପରକୁ। ଆଉ ଏଇଠି ଗୋଟେ ଏମିତି ସ୍ପେସ୍ ଅଛି, ଯେଉଁଟାକି ବାହାଘର ଫାହାଘର ଟାଇମ୍ରେ ଆମର ବହୁତ କାମରେ ଆସେ। ଚେୟାର ଫେୟାର ପକେଇଲେ ଲୋକମାନେ ବସନ୍ତି। ଆଉ ଏଇଠି କପଡ଼ା ଗୁରା ଶୁଖୁଛି। ତ ଏପଟରେ ପାଣି ଟାଙ୍କିଟା ଆମର। ଆଉ ଏଇଠି ବୋଉ ବୋଧେ ଠାକୁରଙ୍କ କପଡ଼ା କାଢ଼ି ରଖିଛି, ଧୋଇବ ନା କ'ଣ ବୋଧେ। ଆଉ ଏଇଠି ଆମର ଭଉଣୀ ବାହାଘରରେ ବେଦୀ ହେଇଥିଲା, ଆଉ ଭାଇ ବାହାଘରରେ ବି ବେଦୀ ହେଇଥିଲା। ତ ବୁଲେଇକି ଦେଖେଇଦେଲି। ବହୁତ ଝାଳ ବି ସେଥିରେ ବାହାରିଲାଣି, ବହୁତ ଗରମ ହେଉଛି। ସେଥିପାଇଁ ଉପର ଘରକୁ କେହି ବି ଯାଉନୁ, ଆଖିରେ ସବୁ ଝାଳ ପଶିଯାଉଛି। ତ ଚାଲନ୍ତୁ, ଏବେ କିଏ ଆମର କ'ଣ ସବୁ ମୁଁ ଚିହ୍ନେଇ ଦେବି ସମସ୍ତଙ୍କୁ ଆଜି। ହଁ, ତ ଇଏ ହେଲେ ବାବା। ଆଉ ବାବା, ମୋ ଭିଡ଼ିଓ ବିଷୟରେ କ'ଣ କୁହ? ଭଲ ହେଉଛି ନା ନାଇଁ, ନା କ'ଣ ଭିଡ଼ିଓ କରିବା ଦରକାର ନା ନାଇଁ, ନା କ'ଣ କୁହ?
ଭଲ ହେଉଛି।
ଭଲ ହେଉଛି।
ଭଲ ହେଉଛି। ଆଉ ଟିକେ ରୋଷେଇବାସ ଉପରେ ଟିକେ ବେଶୀ ହେଲେ ଟିକେ ଭଲ ହବ।
ଧ୍ୟାନ ଦେବାକୁ ଧ୍ୟାନ ଦେବାକୁ ପଡ଼ିବ।
ଆଉ
ଇଏ ଯେଉଁ ମହାଶୟ ବସିଛନ୍ତି, ଇଏ କ'ଣ କହିବେ ଯେ ଭିଡ଼ିଓ ମୋର ଭଲ ହେଉଛି?
ତାପରେ
ଭିଡ଼ିଓ ମୋର ଭଲ ହେଉଛି?
ଆଉ ଟିକେ ଟିକେ ସର୍ଟ କଲେ ବି ଆଉ ଟିକେ ଭଲ ହବ।
ନାଇଁ କଲା, ମୋ ପୁଅ ନାଇଁ କଲା ଭିଡ଼ିଓ ଭଲ। ଆଚ୍ଛା।
ଭିଡ଼ିଓ ଭଲ ହଉଛି?
ଧନ, ଭିଡ଼ିଓ ଭଲ ହଉନି? ଭଲ କର। ଠିକ ଅଛି, ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଇଏ ହେଲା ମୋ ସାନ ଭଉଣୀ, ୟାର ବି ଭ୍ଲଗ୍ ଚ୍ୟାନେଲ୍ ଅଛି। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଚ୍ୟାନେଲ ନାଁ ହଉଛି ବିମିକ୍ ବ୍ଲଗ୍ସ।
ଆଉ ସିଏ ନୂଆ ନୂଆ ବାହାଘର ହେଇଛି, ତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଛାଡ଼ିବ। ଆଉ ତ ପ୍ଲିଜ୍ ଆପଣମାନେ ଯାଇକି ସେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ତା ଶାଶୁଘରେ କେମିତି କ'ଣ, ଶାଶୁଘରର ହୋମ ଟୁର୍ ଗୋଟେ କରିଦେବୁ।
ମୋ ଚ୍ୟାନେଲର ହଁ, ମୋ
ଶାଶୁଘରର ହୋମ ଟୁର୍ ବି ସେ ଆଣିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖିଦେବେ। ଆଉ
ବିମିକ୍ ବ୍ଲଗ୍ସ, ମୋ ଚ୍ୟାନେଲର ଲିଙ୍କଟା ଦେଇଦେବି ତୋ ଇଏରେ।
ଆଉ ତୁ କ'ଣ କହିବୁ, ଭିଡ଼ିଓ ଭଲ କରୁଛି ନା ନାଇଁ? ହଉ, ଠିକ୍ ଅଛି। ଇଏ ହେଲା ମୋ ମଝିଆ ଭଉଣୀ, ମାନେ ମୁଁ ତଳେ। ଆମେ ହେଲୁ ତିନି ଭଉଣୀ, ତ ମୁଁ ବଡ଼, ଆଉ ଯାହାକୁ ଦେଖେଇଥିଲି ଟିକେ ଯିଏ ବାହାଘର ହେଇଥିଲା ସିଏ ହେଲା ସାନ, ଆଉ ଇଏ ହେଲା ମଝିଆ। ଆଉ ଇଏ ଖାଲି ମୁଁ ଭିଡ଼ିଓ କରିବା କଥା ତ ଛିକ୍ ଛିକ୍ ଛିକ୍। ତ କହ, ମୋ ଭିଡ଼ିଓ ଭଲ ହେଉଛି ନା ନାଇଁ, କ'ଣ କହ ସେ ବିଷୟରେ। ଭଲ ହେଉଛି? ହାଁ, ସିଏ ପୁରା ସ୍ତମ୍ଭୀଭୂତ ହେଇକି କିଛି କହିପାରୁନି। ଆଉ ସିଏ ଦେଖିବା ସବୁ ଭିଡ଼ିଓ ଦେଖିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଇଏ ହେଲେ ବଡ଼ ମା, ଏଠି ବରା କରୁଛନ୍ତି। ଆଉ ମୋ ଭିଡ଼ିଓ ଦେଖ ନା ନାଇଁ, କ'ଣ ଭଲ ଲାଗେ କୁହ? ଭଲ ଲାଗେ ଭିଡ଼ିଓ? କହୁନ, ଭିଡ଼ିଓ ଭଲ ଲାଗେ କି ନାଇଁ?
କାହାକୁ, ମତେ ପଚାରୁଛୁ?
ହଁ।
ହଁ, ବଢ଼ିଆ ଲାଗେ।
ଭିଡ଼ିଓ ସମସ୍ତେ ଦେଖନ୍ତି। ଆଉ ଆମ ଭାଇ ଭାଉଜ ତ ନାହାନ୍ତି, ତାଙ୍କ ଯାଇଛନ୍ତି ଶ୍ୱଶୁର ଘରକୁ, ଆସିଲା ପରେ ଦେଖିବେ। ଇଏ ହେଲେ ବଡ଼ ବାପା, ଏଠି ଭୃଷଙ୍ଗ ପତ୍ର ଛଡ଼ଉଛନ୍ତି। ବଡ଼ ବାପା, ଭିଡ଼ିଓ ଦେଖ, ଭଲ ଲାଗେ? ତ ଏତିକି ଆମ ଘରର ମେମ୍ବର ସମସ୍ତଙ୍କୁ ମୁଁ ଦେଖେଇଦେଲି। ଏଠି ବରା ତରକାରୀ ହେଉଛି। ଆଉ ତ ଆଉ ଗୋଟେ କଥା କହିଦେଉଛି, ଆମ ଘରେ ଆମର ବଡ଼ ବାପାଙ୍କ ଘର ଆଉ ଆମର ମାନେ ବାବା ଆଉ ବଡ଼ ବାପା ହେଲେ ପିଲାବେଳର ସେମାନେ ସାଙ୍ଗ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ କଥା ଯେ କେହି ବି ମିଶିକି ଆଜିକାଲି ଦୁନିଆରେ, ମାନେ 2023ରେ ତ ମୁଁ ଭାବୁଛି କେହି ବି ମିଶିକି ରହିପାରୁନଥିବେ ଏମିତି ଯେମିତିକି ଆମର ରହିଛୁ ଆସିକି ହେଲାଣି। ଆମେ ଛୋଟରୁ 4 5 3 କ୍ଲାସ୍ ପଢ଼ିଲା ବେଳଠୁ ହିଁ ଏମିତି ଆମର ଗୋଟିଏ ଘର, ଏକାଠି ହିଁ ଆମେ ରହିଛୁ। ଆଉ କେବେ ଝଗଡ଼ା ନାହିଁ କି ଆମେ ନିଜର ଭାବିକି କ'ଣ ନିଜେ ନିଜର ମିଶିକି ଆମେ। ଫ୍ୟାନ୍ଟା ଲଗାଉଛି, କ'ଣ ଫ୍ୟାନ୍ଟା ହେଇଛି ଲାଗୁନି। ତ ଆମେ ମିଶିକି ହିଁ ରହୁ ଏକାଠି।
ଆଉ କେବେ ବି ଆମେ କେହି ଭାବିନୁ ଯେ ଆମେ ଅଲଗା ଅଲଗା ଭାଇ ଭଉଣୀ ବୋଲି। ମାନେ ସିଏ ମାନେ ବଡ଼ବାପା ପୁଅ ଝିଅ କି ବାବାଙ୍କ ସାଙ୍ଗ, ଏମିତି କେବେ ବି ଭାବିନୁ। ନିଜ ବାପା ଆଉ ମା ଭାବିଛୁ। ଆଉ ସେମାନେ ବି ମୋ ବଡ଼ବାପାଙ୍କର ପୁଅ ଝିଅ, ସେମାନେ ବି ଆମକୁ ନିଜ ଭାଇ ଭଉଣୀ ଭଳିଆ। ଆମେ 6 ଜଣ ଭାଇ ଭଉଣୀ ଏକାଠି ମିଶିକି ରହିଛୁ ଛୋଟରୁ ଆଜି ଯାଏ। ଆମର ସେମିତି ବଣ୍ଡିଙ୍ଗ ଅଛି, ଆମର କେବେ ଝଗଡ଼ା ହୁଏନି। ଆଉ ସମସ୍ତଙ୍କର ସମସ୍ତଙ୍କ ପ୍ରତି ସ୍ନେହ ଭଲ ପାଇବା ଅଛି। ଆଉ ଭଗବାନଙ୍କୁ ଡାକୁଛି ଏମିତି ହିଁ ଥାଉ, କେବେ ସେଇଟା ନ କମୁ। ଯିଏ ଯେଉଁଠି ବି ଥାଆନ୍ତି, ସମସ୍ତେ କଣ୍ଟାକ୍ଟରେ ରୁହନ୍ତି। ଆଉ ସମସ୍ତଙ୍କର ଡିଟେଲ୍ସ ମୁଁ କହିଦେଉଛି। ଆଉ ଆମର ହେଲେ ଆମର ବାପା, ବୋଉ ଆଉ ଆମେ ତିନି ଭଉଣୀ। ଏବେ କହିଲି ଆପଣମାନଙ୍କୁ, ବଡ଼ ହେଲି ମୁଁ, ଆଉ ମଝିଆ ହେଲା ଯେଉଁ ଭଉଣୀ ବାବୁଙ୍କୁ ଦେଖିଲେ, ଆଉ ସାନ ଏବେ ମ୍ୟାରେଜ୍ କରିଛି। ଆପଣମାନେ ପ୍ରଶ୍ନ ପଚାରିବେ ଯେ ମଝିଆ କାହିଁ ମ୍ୟାରେଜ୍ କରିନି? ସିଏ ତାର ଜବ୍ କରିଛି, ତ ତାର ଏବେ ଇଚ୍ଛା ହେଇନି। ଆଉ ତାର ଏବେ ବି ଚାଲିଛି, ପ୍ରୋସେସିଂ ଅଛି, ତାର ବି ମ୍ୟାରେଜ୍ ହେବ ଗଲା। ଆଉ ଏବେ ମୁଁ ତ ରହୁଛି ଅନୁଗୁଳରେ, କାହିଁକିନା ମୋ ହଜବେଣ୍ଡ ସେଠି ଜବ୍ କରିଛନ୍ତି। ଆଉ ମୋ ସାନ ଭଉଣୀ ବାହାଘର ହେଇଛି ଜଗତପୁର, ଯେଉଁଟା କଟକ ପାଖରେ, ଆମ ଘର ପାଖରେ। ତ ସେଇଠି ଭଉଣୀ ରହୁଛି, ସାନ ଭଉଣୀ। ଆଉ ମଝିଆ ଯିଏ, ସେ ଏଇଠି ରହୁଛି ଘରେ। ସେ ବି ଜବ୍ କରିଛି। ସକାଳୁ ସେ ଜବ୍ ପାଇଁ ଯାଏ ଆଉ ସନ୍ଧ୍ୟାରେ ଫେରେ। ତ ଘରେ କହିବାକୁ ଗଲେ ବାବା ବୋଉ ଏକୁଟିଆ, ମାନେ ବୋଉ ଏକୁଟିଆ ନୁହେଁ, ବଡ଼ ମା ବି ରୁହନ୍ତି। ଆଉ ବୋଉ ବଡ଼ ମା ହିଁ ଏକୁଟିଆ ରୁହନ୍ତି, ଆଉ କେହି ନାହିଁ। ଆଉ ସମସ୍ତେ ଜବ୍ ପାଇଁ ପଳାନ୍ତି। ବାବା ବଡ଼ ବାପା ବି ଜବ୍ କରିଛନ୍ତି। ଆଉ କେଉଁ ଜବ୍ ଏମିତି କିଛି ମୁଁ ଭିଡ଼ିଓରେ କହିପାରିବିନି, କିନ୍ତୁ ଜବ୍ କରିଛନ୍ତି, ତ ସେମାନେ ଜବ୍କୁ ପଳାନ୍ତି। ଆଉ ଗୋଟେ କ'ଣ ଡିଟେଲ୍ସ କହିବି। ବଡ଼ ବାପା ବଡ଼ ମାଙ୍କର ହେଲେ ସେ ତିନି ଭାଇ ଭଉଣୀ, ଗୋଟିଏ ଭାଇ ଆଉ ଦୁଇ ଭଉଣୀ। ଦୁଇ ଭଉଣୀ ମ୍ୟାରେଜ୍ କରିଯାଇଛନ୍ତି। ବଡ଼ ହେଉଛି ଅନୁଗୁଳରେ ମ୍ୟାରେଜ୍ କରିଛନ୍ତି, ଆଉ ସାନ ବି ସେଇ ଅନୁଗୁଳ ପାଖରେ ମ୍ୟାରେଜ୍ କରିଛନ୍ତି, କିନ୍ତୁ ତାଙ୍କ ହଜବେଣ୍ଡ ଚେନ୍ନାଇରେ ସିଏ ଜବ୍ କରିଛନ୍ତି, ତ ସେଥିପାଇଁ ସେ ଚେନ୍ନାଇରେ ରହୁଛି। ଗୋଟେ ଭଉଣୀ ବହୁତ ଦୂରରେ ରହୁଛି। ସବୁବେଳେ ଆମେ କଣ୍ଟାକ୍ଟରେ ରହୁ। ଆଉ ଭାଇ ଯିଏ, ସେ ବି ଏଠି ରହୁନି, ସେ ଜବ୍ ପାଇଁ ବାହାରେ ରହୁଛନ୍ତି। ଭାଉଜ ଭାଇ ଦୁଇ ଜଣ ଯାକ ଜବ୍ ପାଇଁ ବାହାରେ ରହୁଛନ୍ତି। ଆଉ ତ ଆଉ କ'ଣ କହିବି, ସିଏ ମାନେ ମୋଠୁ ସାନ, ଏମିତି ମୁଁ ଭିଡ଼ିଓ ପାଇଁ ବୋଲି ଭାଇ ଭାଉଜ ବୋଲି କହିଦେଉଛି। ଆଉ ତ ସେମାନେ ନାହାନ୍ତି ଏବେ, ନହେଲେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଥାନ୍ତି ତାଙ୍କମାନଙ୍କ ସହିତ। ତ ଆସନ୍ତୁ, ଆସିଲେ ବି, ଯଦି ଆସିକି ପହଞ୍ଚିବେ ବି ଜଲ୍ଦି, ମୁଁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି, କାହିଁକିନା କାଲି ମୋର କଟକ ଯିବାର, ଏ ସରି, ଅନୁଗୁଳ ଯିବାର ଅଛି, ପଳେଇବି। ତ ସେଇଥିପାଇଁ ଏଇଠି ଭିଡ଼ିଓଟାକୁ କରିଦେଇକି ଆଜି ଯାଉଛି। ତ ଆମ ଘରର ଡିଟେଲ୍ସ ତ ଏଇଆ। ତ ସମସ୍ତଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଆହୁରି ମୋର ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ମୁଁ କିଏ ଆପଣମାନେ ଜାଣିଲେ, ମୁଁ କେଉଁଠୁ ବିଲଙ୍ଗ କରେ ଆପଣମାନେ ଜାଣିଲେ। ଆଉ ମୁଁ ତ କଟକରେ ହିଁ ବାପଘର ତ ଜାଣିଗଲେ, ଆଉ ଅନୁଗୁଳରେ ତ ମୁଁ ରହୁଛି। ଆଉ ଗୋଟେ ଥର ମୁଁ ଆପଣମାନଙ୍କୁ ମୋ ଶାଶୁଘର ବିଷୟରେ କହିବି, ଯଦି ହେବ ଭିଡ଼ିଓ କିଛିଟା ଅପଲୋଡ଼ କରିବି ଭାବୁଛି। ଶାଶୁଘର ତ ଆପଣମାନେ ଜାଣିଥିବେ, ଏସବୁ କରିବା କଷ୍ଟ। ଯେଉଁମାନେ କରୁଛନ୍ତି ବହୁତ ବଢ଼ିଆ, ମାନେ ଯାହା ହଉ ସେତିକି ସାହସ କରିକି କରିପାରୁଛନ୍ତି। କିନ୍ତୁ ଦେଖିବା, ଟ୍ରାଏ କରିବି ଗୋଟେ ଥର ଭାବୁଛି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖୁଛି। ଇଏ ହେଲା ମୋ ବୋଉ। ଆଉ ତ କହ, ମୋ ଭିଡ଼ିଓ ଭଲ ଲାଗୁଛି ନା ନାଇଁ?
ବହୁତ ବଢ଼ିଆ ଲାଗୁଛି।
ଦେଖୁଛୁ ସବୁ ଭିଡ଼ିଓ?
ସବୁ ଦେଖୁଛି ମୋ ଝିଅର।
ଟିକେ ଲାଜେଇ ଯାଉଛନ୍ତି ଆଗ କାଳିଆ ଲୋକ।
ନାଇଁ ନାଇଁ, ଆଗ କାଳିଆ ମୁଁ ନା, ମୁଁ ଏବେ।
ଇଏ କିଏ, ଲଲୁ?